ଶ୍ରୀକୃଷ୍ଣ ଜନ୍ମୋତ୍ସବ ପାଳିତ। ସନାତନୀ ଆର୍ଯ୍ୟାବର୍ତ୍ତର ବିକାଶ ସେବା ସଂସ୍ଥା ଟ୍ରଷ୍ଟ ଦ୍ୱାରା ପରିଚାଳିତ ତିଳିସିଙ୍ଗି ଗ୍ରାମର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଆଜି ଶ୍ରୀକୃଷ୍ଣ ଜନ୍ମୋତ୍ସବ ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। ଆଜି ସେପ୍ଟେମ୍ବର 6 ତାରିଖ ପବିତ୍ର ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣ ଜନ୍ମୋତ୍ସବ ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠୁ 12 କିଲୋମିଟର ଦୂର ତିଳିସିଙ୍ଗି ଗ୍ରାମର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପାଳିତ ହୋଇଯାଇଛି ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନର 15ତମ ବର୍ଷ ସହିତ ଶ୍ରୀକୃଷ୍ଣ ଜନ୍ମଦିନ ଉତ୍ସବ। ଆଜିର ଏହି ପବିତ୍ର ଶ୍ରୀକୃଷ୍ଣ ଜନ୍ମୋତ୍ସବରେ ସମଗ୍ର ଓଡ଼ିଶା ସହିତ ଭାରତବର୍ଷରେ ପାଳିତ ହେଉଛି ବିଶ୍ୱ ହିନ୍ଦୁ ପରିଷଦର 59ତମ ବର୍ଷ ସ୍ଥାପନା ଦିବସ ଓ ସ୍ୱାମୀଜୀଙ୍କ ବଳିଦାନ ଦିବସ। ଏହି ଉତ୍ସବ ଅବସରରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ମୁଖ୍ୟ ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁଧୀର ନାୟକଙ୍କ ତତ୍ତ୍ୱାବଧାନରେ ଆଡ଼ମ୍ବରରେ ପାଳିତ ହୋଇଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ରୀତିନୀତି। ଏଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ବାଲ୍ୟ ପ୍ରତିମୂର୍ତ୍ତିକୁ ଅତି ସୁନ୍ଦର ଭାବରେ ସଜ୍ଜିତ କରାଯାଇ ଯଥାରୀତି ଅନୁଯାୟୀ ପୂଜା ବିଧାନ କରାଯାଇଥିଲା। ସ୍କୁଲର ଅନେକ କୁନି କୁନି ବାଳକ ବାଳିକାମାନେ ଶ୍ରୀରାଧା ଓ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ବେଶ ପରିଧାନ କରି ନିଜ ନିଜର ସୁନ୍ଦର ସରସ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦୁର୍ଗା ବାହିନୀ ଓ ସ୍ୱୟଂସେବକ ସଂଘର ଅନେକ ସମ୍ମାନୀୟ ଅତିଥି ଯୋଗଦାନ କରିଥିଲେ। ସେମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ମୁରଲୀଧର ପଣ୍ଡା, ଶ୍ରୀ ବଟକୃଷ୍ଣ ପଣ୍ଡା, ରାମକୃଷ୍ଣ ଦାସ, ଶ୍ରୀ ଗୁପ୍ତେଶ୍ୱର ସୁବୁଦ୍ଧି, ଭଗବାନ ଖାଡ଼ଙ୍ଗା, ବୁଲୁ ସାହୁ, ଶରତଚନ୍ଦ୍ର ସୁହାର, ପୂର୍ଣ୍ଣଚନ୍ଦ୍ର ଗୌଡ଼ ଓ ସଦସ୍ୟା ଭାଗ୍ୟଦେବୀ ଯୋଗଦାନ କରିଥିଲେ। ଏତତ୍ ସମେତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସମସ୍ତ ଗୁରୁମା ଓ ଅଭିଭାବକ ବୃନ୍ଦ ଯୋଗଦାନ କରି ଏହି ମହାନ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ବିଭିନ୍ନ ଜାଗାରେ ଯଥା ରୀତିନୀତି ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ସନାତନୀ ଆର୍ଯ୍ୟାବର୍ତ୍ତର ବିକାଶ ସେବା ସଂସ୍ଥା ଟ୍ରଷ୍ଟ ଦ୍ୱାରା ପରିଚାଳିତ ତିଳିସିଙ୍ଗି ଗ୍ରାମର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଆଜି ଶ୍ରୀକୃଷ୍ଣ ଜନ୍ମୋତ୍ସବ ଯଥା ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। ଆଜି ସେପ୍ଟେମ୍ବର 6 ତାରିଖ ପବିତ୍ର ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣ ଜନ୍ମୋତ୍ସବ ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠୁ 12 କିଲୋମିଟର ଦୂର ତିଳିସିଙ୍ଗି ଗ୍ରାମର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପାଳିତ ହୋଇଯାଇଛି ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନର 15ତମ ବର୍ଷ ସହିତ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଆଜିର ଏହି ପବିତ୍ର ଶ୍ରୀକୃଷ୍ଣ ଜନ୍ମୋତ୍ସବରେ ସମଗ୍ର ଓଡ଼ିଶା ସହିତ ଭାରତବର୍ଷରେ ପାଳିତ ହୋଇଛି ବିଶ୍ୱ ହିନ୍ଦୁ ପରିଷଦର 59ତମ ବର୍ଷ ସ୍ଥାପନା ଦିବସ ଓ ସ୍ୱାମୀଜୀଙ୍କ ବଳିଦାନ ଦିବସ। ଏହି ଉତ୍ସବ ଅବସରରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ମୁଖ୍ୟ ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁଧୀର ନାୟକଙ୍କ ତତ୍ତ୍ୱାବଧାନରେ ଆଡ଼ମ୍ବରରେ ପାଳିତ ହୋଇଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ରୀତିନୀତି। ଏଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ବାଲ୍ୟ ପ୍ରତିମୂର୍ତ୍ତିକୁ ଅତି ସୁନ୍ଦର ଭାବରେ ସଜ୍ଜିତ କରାଯାଇ ଯଥା ରୀତିନୀତି ଅନୁଯାୟୀ ପୂଜାବିଧାନ କରାଯାଇଥିଲା। ସ୍କୁଲର ଅନେକ କୁନି କୁନି ବାଳକ ବାଳିକାମାନେ ଶ୍ରୀରାଧା ଓ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ବେଶ ପରିଧାନ କରି ନିଜ ନିଜର ସରସ ସୁନ୍ଦର ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ମୁଗ୍ଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦୁର୍ଗା ବାହିନୀ ଓ ସ୍ୱୟଂସେବକ ସଂଘର ଅନେକ ସମ୍ମାନନୀୟ ଅତିଥି ଯୋଗଦାନ କରିଥିଲେ। ସେମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ମୁରଲୀଧର ପଣ୍ଡା, ଶ୍ରୀ ବଟକୃଷ୍ଣ ପଣ୍ଡା, ରାମକୃଷ୍ଣ ଦାସ, ଶ୍ରୀ ଗୁପ୍ତେଶ୍ୱର ସୁବୁଦ୍ଧି, ଭଗବାନ ଖାଡ଼ଙ୍ଗା, ବୁଲୁ ସାହୁ, ଶରତଚନ୍ଦ୍ର ସୁଆର, ପୂର୍ଣ୍ଣଚନ୍ଦ୍ର ଗୌଡ଼ ଓ ସଦସ୍ୟା ଭାଗ୍ୟଦେବୀ ଯୋଗଦାନ କରିଥିଲେ। ଏତଦ୍ ସମେତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସମସ୍ତ ଗୁରୁମା ଓ ଅଭିଭାବକ ବୃନ୍ଦ ଯୋଗଦାନ କରି ଏହି ମହାନ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।